ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଦେଖିବା ବ୍ଲାଉଜର ବ୍ୟାକ୍ ସାଇଡ଼୍ ଡିଜାଇନିଂ କେମିତି କରିବା। ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଡିଜାଇନିଂ ଭିଡ଼ିଓ ନେଇ ଆସିଛି, ବହୁତ ସହଜ ଆଉ ସରଳ ପ୍ରୋସେସ୍ରେ। ତ ସେଥିପାଇଁ ଏଠି ଦେଖନ୍ତୁ, ବ୍ଲାଉଜର ବ୍ୟାକ୍ ସାଇଡ଼୍କୁ ମୁଁ ଲାଇନିଂ ସହିତ ଆଟାଚ୍ କରିଦେଇଛି। ବ୍ଲାଉଜ ଯେତେ ସାଇଜ୍ ତାର ଅନୁସାରେ ମେଜରମେଣ୍ଟ ନେଇକି ମାପ କରିନେଇଛି। ଏବେ ବର୍ତ୍ତମାନ ବ୍ଲାଉଜର ଡିଜାଇନିଂ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ସୋଲଡରକୁ 6ରେ ମାପ ନେଇଯାଇଛି, ଆର୍ମହୋଲ୍ ବି 6ରେ ନେଇଯାଇଛି। ଆମେ ବ୍ଲାଉଜକୁ ଭି ସେପ୍ର ନେକ୍ରେ ଆଜି କଟିଂ କରିବା। ସେଥିପାଇଁ ମୁଁ ବ୍ଲାଉଜର ସୋଲଡରକୁ 3 ରଖିଛି। ସେଥିପାଇଁ ଟିକେ ମାନେ ଚଉଡ଼ା ବେକ ଦରକାର। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେକ୍ ୱିଡ୍କୁ 3ରେ ନେଇଗଲି। ଯେତିକି ଆମର ନେବାର ଅଛି ବ୍ଲାଉଜର ଲେନ୍ଥ ନେକ୍ର, ସେତିକିରେ ମେଜରମେଣ୍ଟ ନେଇଦେଇଛି। ମୁଁ ଏଠି 10ରେ ଦେଇଦେଇଛି, କାରଣ ବ୍ଲାଉଜର ପଛପଟେ ଗୋଟେ ମୋଟା ବର୍ଡ଼ର ଦିଆହେବ, ସେଥିପାଇଁ ମୁଁ ଏତିକିରେ ରଖିଲି। ବାସ୍, ତାପରେ ମୁଁ ମାର୍କ ଦେଇଦେଉଛି। ମୁଁ ପଛପଟେ ଗୋଟେ ସାଇଡ଼୍ରେ ଆକ୍ଚୁଆଲି ମାର୍କ ନେଇଯାଇଥିଲି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବା ପାଇଁ ଆଉ ଗୋଟେ ସାଇଡ଼୍ରେ ମାର୍କ ଲଗେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଭି ସେପ୍ ହେଇଗଲା। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ମାପଚୁପ କରିନେଇଥିଲି। ଏବେ ଆମେ ତାକୁ କଟିଂ କରିନେବା। କଟିଂ ହେଇଗଲା ପରେ ଆମେ ତାକୁ ଅସ୍ତ୍ରକୁ ମେନ୍ ଫେବ୍ରିକ୍ରେ ଏଭଳି ଭାବରେ ସିଲେଇ ଦେବା। ତ ମୁଁ ଏଠି ପୋଟଲି ବଟମ୍ କିଛି ବନେଇକି ରଖିନେଇଛି। ତ ଆମେ ପ୍ରଥମେ ପୋଟଲି ବଟମ୍କୁ ବ୍ଲାଉଜର ନେକ୍ରେ ଆଟାଚ୍ କରିବା। ତ କେଉଁଭଳି ଭାବରେ ମୁଁ ଆଟାଚ୍ କରୁଛି ଦେଖନ୍ତୁ। ପୋଟଲି ବଟମ୍କୁ ମୁଁ ପଛପଟକୁ ରଖୁଛି ଆଉ ତା'ର ପଛପଟକୁ ମୁଁ ଆଗପଟେ ରଖିକି ଏଇଭଳି ଓଲଟା ଭାବେ ରଖିକି ଆଟାଚ୍ କରୁଛି। ଆପଣମାନେ ଯେତେବେଳେ ପୋଟଲି ବଟମ୍ ଲଗାଉଛନ୍ତି, ତ ପୋଟଲି ବଟମ୍ ଟିକେ ଲଗେଇବାର ଯଦି ପ୍ରୋସେସ୍ ଭୁଲ ହେଲା, ଟିକେ ଲଗେଇବା ପାଇଁ ଅସୁବିଧା ହୋଇଥାଏ। ତ ମେସିନ୍ର ପାଦିକୁ ଉପରକୁ ଉପରକୁ ଟେକିକି ଆପଣମାନେ ଲଗାଇବେ, ସୁବିଧା ହେବ, ବହୁତ ସୁନ୍ଦର ଭାବରେ ଲାଗିଯିବ। ତ ଏଇଭଳି ଭାବରେ ମୁଁ ଯେଉଁଭଳି ପ୍ରୋସେସ୍ରେ ଲଗାଉଛି, ସେଇଭଳି ଭାବରେ ଲଗାଇବେ। ମୁଁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଛାଡ଼ିକି ଡିଫରେନ୍ସରେ ଲଗାଉଛି। ଆପଣମାନେ ଚାହିଁଲେ ଆଉ ଟିକେ ଟିକେ ଜଏଣ୍ଟ କରିକି ଲଗାଇ ପାରିବେ, ନଚେତ ଆହୁରି ଡିଫରେନ୍ସ କରିକି ଲଗାଇ ପାରିବେ। ଅଲଗା କଲର୍ର ପୋଟଲି ବଟମ୍ କରିକି ଲଗାଇବେ। ମୋତେ ବ୍ଲାଉଜରେ ଅଲଗା କଲର୍ କିଛି ଆଟାଚ୍ କରିବାକୁ ଭଲ ଲାଗେନି। ଏଇଟା ମୋ ନିଜ ବ୍ଲାଉଜ୍, ସେଥିପାଇଁ ମୁଁ ଏଥିରେ ଅଲଗା କଲର୍ କିଛି ଦେଲିନି, କଣ୍ଟ୍ରାଷ୍ଟ କଲର୍ କିଛି ଦେଲିନି। ତ ମୁଁ ଏଭଳି ଭାବରେ ଲଗାଉଛି। ଆପଣ ଚାହିଁଲେ ଯଦି ସେଥିରେ ଗୋଲ୍ଡେନ୍ କପଡ଼ା ବି ଆଟାଚ୍ କରିପାରିବେ କି ଅନ୍ୟ କପଡ଼ା ବି ଆଟାଚ୍ କରିବେ। ଆକ୍ଚୁଆଲି ମୋ ଶାଢ଼ୀରେ ଅନ୍ୟ କୌଣସି କଲର୍ ନଥିଲା, କେବଳ ଗୋଲ୍ଡେନ୍ରେ କାମ ହେଇଥିଲା। ତ ସେଥିପାଇଁ ମୁଁ ଏଥିରେ ଅନ୍ୟ କୌଣସି କଲର୍ ଆଟାଚ୍ କଲି ନାହିଁ। ଆମର ପୋଟଲି ବଟମ୍ ପୁରା ନେକ୍ରେ ଆଟାଚ୍ ହେଇଗଲା। ଏବେ ବର୍ତ୍ତମାନ ଆମର ଯେଉଁ ଏକ୍ସଟ୍ରା ଫେବ୍ରିକ୍ ବଳିଛି, ଆମେ ତାକୁ ଭଲ ଭାବରେ କଟିଂ କରିଦେବା। ଆମର ଡିଜାଇନ୍ କରିବା ପାଇଁ ସୁବିଧା ହେବ, ନହେଲେ ଆମର ଡିଜାଇନ୍ ଫିନିସିଂ ଆସିବନି। ତ ମୁଁ ଏବେ କଟିଂ କରିଦେଲି। ଏବେ ବର୍ତ୍ତମାନ ଆମେ ନେକ୍କୁ ଫିନିସିଂ ଦେବା। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ପେପର ପେଷ୍ଟ ନେଇଯାଇଛି। ପେପର ପେଷ୍ଟକୁ ଡବଲ୍ ଫୋଲ୍ଡ କରିଦେଇଛି। ଯେଉଁ ଭି ସେପ୍ର କଟିଂ ଆମେ ଆମର ବ୍ୟାକ୍ ନେକ୍ରୁ କରିଥିଲେ, ତାକୁ ରଖିକି ଆମେ ଚକ୍ରେ ଦାଗ ଦେଇଦେବା। ଚକ୍ରେ ଦାଗ ଦେଲା ପରେ ତା ଉପରକୁ ଆଉ 1.5 ଇଞ୍ଚ 1.5 ଇଞ୍ଚରେ ବି ଦାଗ ଦେଇଦେବା। ଏବେ ଆମେ ତାକୁ କଟିଂ କରିନେବା। ତ ଏବେ ଦେଖନ୍ତୁ, ମୁଁ ନେକ୍ର ପେପର ପେଷ୍ଟକୁ ଅସ୍ତ୍ର ଫେବ୍ରିକ୍ରେ ଆଟାଚ୍ କରିନେଇଛି। ତାର ଉପର ପଟକୁ ଆମେ ଏଭଳି ଷ୍ଟିଚ୍ କରିନେବା। ଭିତର ପଟକୁ ନୁହଁ, ଉପର ପଟକୁ ଫୋଲ୍ଡ କରିବା, କାରଣ ଭିତର ପଟ ଆମର ସିଲେଇ ହେବ ନେକ୍ରେ।
ଏବେ ଆମର ପେପର ପେଷ୍ଟ ଆଉ ଲାଇନିଂର କ୍ଲଥ୍ ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଆମେ ନେକ୍ରେ ତାକୁ ଆଟାଚ୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଉପର ପଟୁ ରଖିକି ଆମେ ନେକ୍ରେ ଆଟାଚ୍ କରିବା। ଧ୍ୟାନ ଦେବେ ଯେମିତି ପେପର ପେଷ୍ଟରେ ଆମର ସିଲେଇ ନ ପଡ଼େ। ଆମେ ଯେଉଁ କପଡ଼ା ଏଠି ଛାଡ଼ିଛେ, ସେଇ କପଡ଼ା ଉପରେ ଉପରେ ହିଁ ସିଲେଇ କରିବା। ମଝି କର୍ଣ୍ଣରରେ ଆମେ ଭଲ ଭାବେ କର୍ଣ୍ଣରର ସିଲେଇ କରିବା, ଯେଉଁପରିକି ଆମର ଭି ସେପ୍ ବାହାରି ପାରିବ। ଏବେ ଆମର ପେପର ପେଷ୍ଟ ସିଲେଇ ହେଇଗଲା। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ କର୍ଣ୍ଣର ବାହାର କରିବା ପାଇଁ ଆକୁ ଫିନିସିଂ ଦେଇଦେବା। ଯେଉଁ ଏକ୍ସଟ୍ରା ଫେବ୍ରିକ୍ ବଳିଛି, ତାକୁ କଟିଂ କରିଦେବା ଦୁଇପଟ ସାଇଡ଼୍। ତାପରେ ମଝି କର୍ଣ୍ଣରକୁ କଇଁଚିରେ ଏଭଳିଆ କାଟିଦେବା। ସାଇଡ଼୍ ଗୁଡ଼ାକ ବି କଇଁଚିରେ କଟ୍ ଲଗାଇଦେବା, ନହେଲେ ଆମର ଭଲ ଭାବରେ ଫିନିସିଂ ବାହାରି ପାରିବନି। ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ଲେଉଟେଇ ଦେବା। ମୁଁ ଏଇଠି ଭଲ ଭାବରେ ଏଇଭଳି ଭାବରେ ଲେଉଟେଇ ଦେଇଛି ପେପର ପେଷ୍ଟକୁ। ଏବେ ତା ଉପରେ ଆମେ ଚାପ ସିଲେଇ ଲଗାଇବା। ଗୋଲ୍ଡେନ୍ ବର୍ଡ଼ରକୁ ଏଇଭଳିଆ ତଳ ପଟେ ଆମେ ଆଟାଚ୍ କରିବା, ତ ଉପର ପଟେ ଆମେ ସିଲେଇ ପକାଇଦେବା। ଆପଣ ଚାହିଁଲେ ଗୋଲ୍ଡେନ୍ ବର୍ଡ଼ର ଏଭଳି ମାର୍କେଟରେ ମିଳୁଛି ଡୋରିବାଲା, ନଚେତ୍ ଆପଣ ଘରେ ବି ଡୋରି ଦେଇକି ଗୋଲ୍ଡେନ୍ ବର୍ଡ଼ର ବନେଇ ପାରିବେ। ଏବେ ଆମର ଗୋଲ୍ଡେନ୍ ବର୍ଡ଼ର ଆଉ ବ୍ଲାଉଜ୍ର ଡିଜାଇନ୍ ଆଟାଚ୍ ହେଇଗଲା। ତା ପାଖକୁ ଆମେ ଆଉ 2.25 ଇଞ୍ଚ ବା 3 ଇଞ୍ଚ ଛାଡ଼ିକିରି ଆମେ ଏଇଭଳିଆ ଗୋଟେ ସିଲେଇ ପକାଇଦେବା, ଯେମିତିକି ଆମର ସିଲେଇଟା ଫିନିସିଂ ଆଉ ମଜବୁତ ଦେଖାଯିବ। ଏବେ ଆମେ ବ୍ଲାଉଜ୍ର ବର୍ଡ଼ର ମୁଁ କାଟିକି ରଖିଦେଇଥିଲି, ସେ ବର୍ଡ଼ରଟା ହାତ ସହିତ ଜଏଣ୍ଟ ଥିଲା, ତ ବର୍ଡ଼ର ଆଟାଚ୍ କରିବା। ସେଥିପାଇଁ ଦେଖନ୍ତୁ, ବ୍ଲାଉଜ୍ର ବର୍ଡ଼ରର ଥ୍ରୀ ସାଇଡ଼୍କୁ ମୁଁ ଏଭଳି ସିଲେଇ କରିନେଉଛି ଫୋଲ୍ଡ କରିକି। ତଳ ସାଇଡ଼୍ଟା ସିଲେଇ କରିପାରୁନି, କେବଳ ଉପର ପଟ ଆଉ ଦୁଇ ସାଇଡ଼୍ର ସିଲେଇ ଦେବା। ଏବେ ଆମେ ବ୍ଲାଉଜ୍ ସହ ଆଟାଚ୍ କରିବା। ଯେଉଁତକ କପଡ଼ା ଦେଖନ୍ତୁ ଖାଲି ଅଛି, ସେତକ ମୁଁ ବ୍ଲାଉଜ୍ର ତଳ ପଟକୁ ରଖୁଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଆଟାଚ୍ କରିବା ବର୍ଡ଼ରଟିକୁ। ବର୍ଡ଼ର ଆମର ଏବେ ସିଲେଇ ହେଇଗଲା। ଏକ୍ସଟ୍ରା ଫେବ୍ରିକ୍ ଯେଉଁ ବଳିଥିଲା, ତାକୁ ଆମେ କଟିଂ କରିଦେବା। ଏବେ ବର୍ତ୍ତମାନ ଆମେ ପଛପଟର ପ୍ଲିଟ୍ ଲଗାଇ ନେବା। 4 ଇଞ୍ଚରେ ଦୁଇ ପଟ ସାଇଡ଼୍ ପ୍ଲିଟ୍ ଲଗାଇଦେବା। ଏବେ ତାକୁ କ୍ଲୋଜ୍ କରିବା ପାଇଁ ଆମେ ଲାଇନିଂ ଫେବ୍ରିକ୍ରେ ତଳପଟକୁ ଆଟାଚ୍ କରିନେବା, ପଟି ବସାଇଦେବା, ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା, ତାପରେ ତାକୁ ଫୋଲ୍ଡ ସିଲେଇ ଦେଇଦେବା। ଏବେ ଆମର ବ୍ୟାକ୍ ସାଇଡ଼୍ର ଡିଜାଇନିଂ କମ୍ପ୍ଲିଟ୍ ହେଇଗଲା। ବାକି ରହିଲା ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଜଣାଇବେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲିବେନି। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.